ମନ୍ଦାକିନୀ ସାହୁ।
କ'ଣ ହେଇଛି ମ୍ୟାଡ଼ାମ୍, ଆଜି ସିପି ଅଫିସ୍ ଆସିଛନ୍ତି?
ଦେଖନ୍ତୁ, ଯେମିତିକି 12 ଦିନ ହେଲାଣି ଯେଉଁ ଘଟଣା ଘଟିଛି, 12 ଦିନ ଆଜିକି ଘଟିଗଲାଣି, ତାପରେ ବି ସେମାନେ ଖୁଲମ ଖୁଲା ବୁଲୁଛନ୍ତି, ପୋଲିସ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ସେଥିପାଇଁ ଆମେ ଆସିକି ସିପିଙ୍କୁ ଦେଖା କରିକି ଯାଇଥିଲୁ। ଏବେ ସେ ପୁଣି ସେଇଥିପାଇଁ ସିପିଙ୍କୁ ଦେଖା କରିବା ପାଇଁ ଆସିଛୁ।
ସିପି ଯେତେବେଳେ ଦେଖା କରିଥିଲେ, କ'ଣ କହିଥିଲେ?
ଦେଖନ୍ତୁ, ସେଦିନ ସେ ତ ସିପି ନଥିଲେ, ଆଡ଼ିସନାଲ୍ ସିପି ଆମକୁ ଆଶ୍ୱାସନା ଦେଇକି ଛାଡ଼ିଥିଲେ, ତ ଆପଣ ଯାଆନ୍ତୁ, ସିପି ଆସିଲା ମାନେ ମୁଁ ସବୁ ଜିନିଷ ଜଣେଇବି। ସବୁ ଡକ୍ୟୁମେଣ୍ଟ ବି ଦେଇକି ଯାଇଥିଲୁ, ଯାହା ଯାହା ଘଟିଥିଲା ଲିଖିତ ଭାବେ ସବୁ ଦେଇକି ଯାଇଥିଲୁ। ଏବେ ବି 5ରୁ 6 ଦିନ ହେଇଗଲାଣି, କିନ୍ତୁ କିଛି ଷ୍ଟେପ୍ ନିଆଗଲାନି। ସେଥିପାଇଁ ଆଉ ଥରେ ଦେଖା କରିବା ପାଇଁ ଆସିଛୁ।
ମ୍ୟାଡ଼ାମ୍, ଅଘଟଣ ଘଟିଲା।
ଆଜ୍ଞା।
ପିଲାମାନେ ଯାହା ଶୁଣିବାକୁ ମିଳୁଛି, ଗଣେଶ ପୂଜାରେ ବୁଲୁଛନ୍ତି।
ଆଜ୍ଞା।
ପୋଲିସ ଆରେଷ୍ଟ କାହିଁ କରୁନି?
ଦେଖନ୍ତୁ, ପୋଲିସ କେମିତି ଆରେଷ୍ଟ କରିବ? ପୋଲିସଙ୍କ ଉପରେ ପ୍ରେସର ପଡ଼ୁଛି, ନେତା ମନ୍ତ୍ରୀଙ୍କର ନେତା ମନ୍ତ୍ରୀ ପକାଉଛନ୍ତି ଆଜ୍ଞା, ଆମର ପ୍ରିୟଦର୍ଶିନୀ ମିଶ୍ର ସାର୍ ଆଜ୍ଞା।
ସେ ପିଲା କ'ଣ ପ୍ରିୟଦର୍ଶିନୀ ମିଶ୍ର?
ହଁ, ପ୍ରିୟଦର୍ଶିନୀ ମିଶ୍ରଙ୍କ ଇଏରେ ହିଁ ସବୁ ଜିନିଷ ହେଇଛି ନା। କାରଣ ପ୍ରିୟଦର୍ଶିନୀ ମିଶ୍ରଙ୍କର ହାତ ନଥିଲେ ରାକା ଜେନା ଆଉ ଆମର ଶରତ ସାହୁ ଗୋଟେ ଏଡ଼େ ଏଡ଼େ ଲୋକ ଯେ କ'ଣ ପାତାଳରେ ଲୁଚିଗଲେ ନା କେଉଁ ସ୍ୱର୍ଗରେ ଲୁଚିଗଲେ ଯେ ତାଙ୍କୁ ପାଉନାହାନ୍ତି? ଆଜିକି 12 ଦିନ ହେଇଗଲାଣି।
ଯିଏ କ୍ରାଇମ୍ କରୁଛି, ପୋଲିସ ଯାଇ ବାଙ୍ଗାଲୋର, ଦିଲ୍ଲୀରୁ ଆଣୁଛି, କ'ଣ ଭୁବନେଶ୍ୱର କ'ଣ?
ନା ନା ସାର୍, ଭୁବନେଶ୍ୱରରେ ବୁଲୁଛନ୍ତି। ବାଙ୍ଗାଲୋର ଦିଲ୍ଲୀ କାହିଁ ଯିବେ? ଭୁବନେଶ୍ୱରରେ ବୁଲୁଛନ୍ତି। ଆପଣଙ୍କୁ ମୁଁ ପ୍ରୁଫ୍ ଦେବି, କାଲି ସନ୍ଧ୍ୟାବେଳେ ଡମଣା ଛକରେ ହିଁ ବୁଲୁଥିଲେ।
ଏଇ ଯୋଉ ପଛରେ ବିଲ୍ଡର ହାତ ଅଛି?
ହଁ, ବିଲ୍ଡର ଶରତ ସାହୁ ବା, ଷ୍ଟଲୱର୍ଟ ବିଲ୍ଡର ଶରତ ସାହୁ।
କାହିଁ ଚାହୁଁଛନ୍ତି ଆପଣ ଖାଲି କରିବା ପାଇଁ?
ଆଜ୍ଞା?
ସେଠି କାହିଁ ଖାଲି କରିବା ପାଇଁ ଚାହୁଁଛନ୍ତି?
ସେ ରାଜମହଲ ବନେଇବେ, କୋଟି କୋଟି ଟଙ୍କା ଇନକମ୍ କରିବେ ଆଜ୍ଞା। ସେ ଟୋଟାଲି ଭୁବନେଶ୍ୱରରୁ କିଣିକି ରଖିଛି ବା ଶରତ ସାହୁ। ଶରତ ସାହୁ ପାଖରେ ଏତେ ଟଙ୍କା ଯେ ପୋଲିସ ଓ ପ୍ରଶାସନ ସବୁ ତା ହାତରେ। ସେ ନିଜେ କହୁଛି, ପୋଲିସ ଓ ପ୍ରଶାସନ ସମସ୍ତେ ମୋ ହାତରେ, ମୋର କିଏ କ'ଣ କରିବ? ଆପଣ ଦେଖୁନାହାନ୍ତି, ଏଡ଼େ ବଡ଼ ଘଟଣା ଗୋଟେ ଘଟିଗଲା, ସାତ ସାତ ଜଣଙ୍କୁ ହାଣିଦେଲେ, ନହେଲେ ପୋଲିସ କ'ଣ କିଛି ପାଉନି ସୁରାଗ ଯେ ସେମାନଙ୍କୁ ଆରେଷ୍ଟ କରିପାରୁନି? ଏଇ ଜାଗାରେ ଯଦି ଆଉ କିଏ ଗୋଟେ ହେଇଥାନ୍ତା, କ'ଣ ଏପର୍ଯ୍ୟନ୍ତ ପୋଲିସ ଚୁପ୍ ହେଇକି ବସିଥାନ୍ତା?
ପୋଲିସ ଭରସା ପାଉନି?
କିଛି ନାହିଁ, ଆମ ପୋଲିସ ଉପରେ ଭରସା ହିଁ ପାଉନି ଆଜ୍ଞା। 12 ଦିନ ଆଜି ଘଟଣା ହେଇଗଲା, ଆଉ 8 ଦିନ ପରେ ସେମାନେ ଆଣ୍ଟିସେପ୍ଟିକ୍ ବେଲ୍ରେ ବାହାରିଯିବେ।
ବେଲ୍ ପାଇଁ କ'ଣ ଅପେକ୍ଷା କରୁଛି ପୋଲିସ?
ହଁ, ବେଲ୍ ପାଇଁ ଅପେକ୍ଷା କରିଛନ୍ତି ସାର୍। କାରଣ ଏଇଠି ଆମେ ନିଜକୁ ନିଜ ବି ଆମେ ଦେଖିଲୁଣି, ଏଠି ଭାଇ କ୍ରାଇମ୍ କର, କିଛି କେହି ଆପଣଙ୍କର କରିପାରିବେନି ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପଇସା ଅଛି। କ୍ରାଇମ୍ କର, ଖୁଲମ ଖୁଲା ବୁଲ, ଫରେନ୍ ଯାଅ ବୁଲ, ଡମଣା ଛକରେ ବୁଲ, ପୋଲିସ ଆରେଷ୍ଟ କରିବେନି, ଆଣ୍ଟିସେପ୍ଟିକ୍ ବେଲ୍ ହେଇକି ତାପରେ ଆସ, କ'ଣ ଅସୁବିଧା ଅଛି?
ସରକାର କହିଛନ୍ତି ଯିଏ ଭୁଲ କରିବ ତାକୁ ଛଡ଼ା ହବନି, ସେ ନେତା ହେଲେ ମଧ୍ୟ।
ଆପଣ ଦେଖୁନାହାନ୍ତି, ଆଜି 12 ଦିନ ହେଇଗଲାଣି ବା, ସରକାର କ'ଣ କରୁଛନ୍ତି? ସରକାର କ'ଣ କରୁଛନ୍ତି ଆପଣ କହୁନାହାନ୍ତି? ଆଜିକି 12 ଦିନ ହେଇଗଲାଣି, ଆଉ କେତେ ଦିନ ପରେ ଆରେଷ୍ଟ କରୁଛନ୍ତି? ଆମେ ବି ଅପେକ୍ଷା କରୁଛୁ ଆଜ୍ଞା, ଆମେ ବି ଅପେକ୍ଷା କରୁଛୁ।
ଏବେ କ'ଣ ଚାହୁଁଛନ୍ତି?
ସାର୍ ଦେଖନ୍ତୁ, ମୋର ଗୋଟିଏ ଦାବି ଯେ ସେମାନଙ୍କୁ ଆରେଷ୍ଟ କରାଯାଉ, କାରଣ ଆମ ଜୀବନ ପ୍ରତି ସାର୍ ବିପଦ ଅଛି। ଆମକୁ ବାରମ୍ବାର ଧମକ ଦେଉଛନ୍ତି ଯେ ଆମେ ହାଣିଦେବୁ, ମାରିଦେବୁ। ମୋତେ କହୁନାହାନ୍ତି, କାଲି ସକାଳେ 8 ଦିନ ପରେ ସେମାନେ ଯେତେବେଳେ ଆଣ୍ଟିସେପ୍ଟିକ୍ ବେଲ୍ରେ ପଳେଇ ଆସିବେ, ଆମକୁ ମାରି ବି ଦେବେ। ମାରିଥିଲେ, ଭାଗ୍ୟବଶତଃ ମୋ ସ୍ୱାମୀ ସେଦିନ ଗାଡ଼ିରେ ନଥିଲେ, ମୋ ଦେଢ଼ଶୁର ଥିଲେ, ଯେଉଁଥିପାଇଁ ମୋ ସ୍ୱାମୀ ବଞ୍ଚି ଯାଇଥିଲେ। ପୁଣି 8 ଦିନ ପରେ ଆସି ମାରିଦେବେ।
ସେମାନେ ଆପଣ ସ୍ୱାମୀ ମାରିବ ଆସିଥିଲେ?
ହଁ, ମୋ ସ୍ୱାମୀକି ହିଁ ମାରିବା ପାଇଁ ଆସିଥିଲେ ଆଜ୍ଞା।
କ'ଣ ପାଇଁ? ଦୋକାନ ବିବାଦ ନେଇ?
ଦେଖନ୍ତୁ, ଦୋକାନଟା ମୋର ଅପେଲ ଫେଡ଼ର ଆଜିକି 20ରୁ 25 ବର୍ଷ ହେଲାଣି, ଯେଉଁଠିକି ଆମର କାଗଜପତ୍ର ସହ ଆମେ ସେଠି ବସିଛୁ। ସେମାନେ ଉଠାଇବା ପାଇଁ ଲିଗାଲି ଚାହିଁଥିଲେ, ଲିଗାଲି ସେମାନେ ପାରିଲେନି। ଆମ ପାଖରେ ଷ୍ଟେ ଅର୍ଡ଼ର ଅଛି, ସେଥିପାଇଁ ଇଲିଗାଲି ଆସିକି ଆମକୁ ହାଣିଛନ୍ତି।
ଲିଗାଲି ବିଡ଼ିଆଇ ଭାଙ୍ଗିଥିଲେ କି?
ଆଜ୍ଞା?
ବିଡ଼ିଆଇ ଭାଙ୍ଗିଥିଲେ?
ନାଇଁ, ଇଲିଗାଲି ସବୁ ମାନେ କରିଛନ୍ତି, ଲିଗାଲି ତାଙ୍କ ପାଖରେ କିଛି ବି ଇଏ ନାହିଁ।
ଆପଣଙ୍କୁ ଅଲଗା ଜାଗାରେ ଓପେଲ ଫେଡ଼ ଦିଆହେଇଛି?
ନାଇଁ ସାର୍।
ଆମେ ପୂର୍ବରୁ ଆସିଥିଲୁ ଦେଖା କରିବା ପାଇଁ, ସିପି ସାର୍ଙ୍କୁ ଦେଖା, ଆଡ଼ିସନାଲ୍ ସିପି ଦେଖା ହେଇଥିଲୁ। ଆମେ ତାଙ୍କୁ ନ୍ୟାୟ ମାଗିଥିଲୁ ଯେ ଆଜ୍ଞା, ଏମିତି ଆମ ଆକ୍ରମଣ ହେଇଛି, ଆପଣ ଇଏ କରନ୍ତୁ। କିନ୍ତୁ ଏ ପର୍ଯ୍ୟନ୍ତ ନାହିଁ, ସେମାନେ ଖୋଲା ଆକାଶ ତଳେ ପୁରା ବୁଲୁଛନ୍ତି। ଆଉ ଗୋଟେ ଆମ ପ୍ରତି ଜୀବନ ପ୍ରତି ବିପଦ ଅଛି, କାହିଁକି ନା ଆମେ ଯେଉଁ ରାସ୍ତାରେ ଯାଉଛୁ, ସେ ବି ଖୋଲମ ଖୋଲା ବୁଲୁଛନ୍ତି। ଆଉ ସେମାନେ ଆଣ୍ଟିସେପ୍ଟିକ୍ ବେଲ୍ ବି ଆପ୍ଲାଏ କରୁଛନ୍ତି, ଯେଉଁଟାକି ଆଜିର ଡେଟ୍ରେ ମଣିଷ ମାରିଲା ପରେ, ଆମେ ଏତେ ଦ୍ୱାରସ୍ଥ ହେଲା ପରେ, ମୋତେ ଲାଗୁଛି କାଲି ସକାଳେ ଆମ ଜୀବନ ବି ରହିବନି। ମୋତେ ଲାଗୁଛି ଏଇ ମାନେ ନ୍ୟାୟଟା ଆମେ ମରିଲା ପରେ ପାଇବୁ।
ପୋଲିସ କ'ଣ ତାଙ୍କୁ ଦଉଛି, ସୁଯୋଗ ଦଉଛି ବେଲ୍ ହେବା?
ଆଜ୍ଞା, ନିହାତି। ଦେଖନ୍ତୁ, ସେମାନେ ଯଦି ସେତିକି ସୁଯୋଗ ନ ପାଉଥାନ୍ତେ, ସେ କେମିତି ପୁରା ଖୋଲା ଆକାଶରେ ବୁଲୁଛନ୍ତି? ମୁଁ କାଲି ଆଇଆଇସି ସାର୍ଙ୍କୁ ଭିଡ଼ିଓ ପଠେଇଛି, ସାର୍, ସେମାନେ ବୁଲୁଛନ୍ତି।
ଗଣେଶ ପୂଜା ମଜା କରୁଛନ୍ତି?
ଆଜ୍ଞା।
କିଏ କିଏ ସେମାନେ ଅଛନ୍ତି, କାହା ନାଁ?
ଇଏ ଆଜ୍ଞା ଗୋଟେ ଶରତ ସାହୁ ଯେ ବିଲ୍ଡର, ଏଇ ଲୋକଟି ସବୁ ଲୋକଙ୍କୁ ଲଗେଇକି ସବୁ କାମ କରେଇଛି। ତାର ଗୁଣ୍ଡା ହେଉଛି ରାକା ଜେନା, ଯେ ସେମାନଙ୍କ ପାଖରେ ବହୁତ ପଇସା ବହୁତ ଅଛି, ଯେଉଁଥିପାଇଁ ଏତେ ବଡ଼ ପ୍ରଭାବ ପଡ଼ିଲେ ବି ତାଙ୍କର କିଛି ଅସୁବିଧା ନାହିଁ। ସେମାନେ ପୁରା ଖୋଲମ ଖୋଲା ବେଫିକର ଅଛନ୍ତି। ଆଉ ଆମ ପ୍ରତି ବିପଦ ଅଛି, କାଲି ସକାଳେ ଆମେ ମରିଲେ କିଏ ଆମକୁ ନ୍ୟାୟ ଦେବ? ଆମେ ସେ ହବ।
କାହିଁକି ଆକ୍ରମଣ କଲା ଆପଣ?
ଆମର ସେଠି ଗୋଟେ ଦୋକାନ ଥିଲା, ଯେଉଁ ଦୋକାନକୁ ସେମାନେ ଭାଙ୍ଗିବା ପାଇଁ ଚାହୁଁଛନ୍ତି ତାଙ୍କ ଜାଗା ପଛପଟେ। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ, ଯେଉଁଟାକି ସରକାର ମୋତେ ସ୍ୱୀକୃତିପ୍ରାପ୍ତ ଜାଗା ଦେଇଛନ୍ତି, ସେ ସରକାରୀ ଜାଗା ସେମାନେ ଭାଙ୍ଗିଲେ ହିଁ ତାଙ୍କୁ ସେ ପ୍ରୋଜେକ୍ଟ କରିବେ। ଏଇଟା ହେଉଛି ତାଙ୍କର ମେନ୍ କାମ।
ସରକାର ଜାଗା ତ ଆଜ୍ଞା ସରକାର ଭାଙ୍ଗିବ, ସେଥିରୁ ବିଲ୍ଡର କ'ଣ କଲା?
ବିଲ୍ଡର ଆଜ୍ଞା ତାକୁ ଲୋକ ଲଗେଇକି ଆମ ଭାଙ୍ଗିକି ମୋତେ, ମୋ ଭାଇକି ହାଣିକି, ମୋତେ ହାଣିବା ପାଇଁ ଆସିଥିଲେ, ମୋ ଭାଇକି ହାଣିଛନ୍ତି, ଆଉ ମୋର ସାତଟା ପିଲାକୁ ବି ସେମାନେ ହାଣିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର, ଆଉ ଦୁନିଆରେ କିଛି ଦରକାର ନାହିଁ। କାଲି।
ସକାଳେ ମୋତେ ଲାଗୁଛି ମୋତେ କିଛି ନ୍ୟାୟ ନ ମିଳିଲା ଭଳିଆ ମୋତେ ଅନୁଭବ ହେଲା। ମୁଁ ଥରେ ଆସିଥିଲି, ଆଜି ଦ୍ୱିତୀୟ ଥର ବି ଆସିଛି। ମୁଁ ମାନେ ଏତିକି ଅନୁରୋଧ କରୁଛି, ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ପୋଲିସ ଉପରେ ଯଦି ଭରସା ପାଇଥାନ୍ତୁ, ଆମେ ତ ସେଇ ପୋଲିସ ଦ୍ୱାରା ହିଁ ହେଉଛୁ। ମୋତେ କେମିତି ପ୍ରୋଟେକ୍ସନ୍ ଦିଅନ୍ତୁ, କାହିଁକିନା ମୁଁ ଦୋକାନ ପତ୍ର ଯାଇପାରୁନି, ଘରୁ ବି ବାହାରି ପାରୁନି।
ଲାଗୁଛି ମିଳିବ?
ନିଶ୍ଚୟ ମିଳିବ, ଏ ବିଶ୍ୱାସ ଅଛି। ଏ ସରକାରଙ୍କ ଉପରେ ମୋର ବି ବିଶ୍ୱାସ ଅଛି।